ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ ଚେନ୍ନାଇ ଚେପକ୍ ଷ୍ଟାଡିୟମରେ 1:30ରେ ମୁହାଁମୁହିଁ ହେବେ। ଉଭୟ ଦଳ ପାଇଁ ଏହା ନିର୍ଣ୍ଣାୟକ ଲଢ଼େଇ। ବର୍ତ୍ତମାନ ସିରିଜ୍ 1-1ରେ ବରାବର ରହିଛି। ଆଜିର ମ୍ୟାଚ୍ ଯିଏ ଜିତିବ ସିଏ ହାତେଇବ ୱାନ୍ଡେ ସିରିଜ୍। ଦ୍ୱିତୀୟ ଦିନିକିଆରେ ଭାରତ 10 ୱିକେଟ୍ରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା। ତେଣୁ ଆଜିର ମ୍ୟାଚ୍ରେ ଆକ୍ରମଣାତ୍ମକ ରଣନୀତି ସହିତ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ ସମସ୍ତଙ୍କର ନଜର ରହିଛି। ଗତ ମ୍ୟାଚ୍ରେ 7 ଜଣ ଖେଳାଳି ଦୁଇ ଅଙ୍କ ସ୍କୋର କରିପାରିନଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ଦଳ ପାଇଁ ଚିନ୍ତାଜନକ। ଗତ ଦୁଇଟି ମ୍ୟାଚ୍ରେ ସେ ଖାତା ଖୋଲି ପାରିନାହାନ୍ତି। ତେଣୁ ଆଜିର ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିବ କି ନାହିଁ, ତା ଉପରେ ରହିଛି ନଜର। ଆଜି ମ୍ୟାଚ୍ରେ ତିନି ଜଣ ଫାଷ୍ଟ ବୋଲରଙ୍କୁ ଖେଳାଇପାରେ। ଶାର୍ଦୁଲ ଠାକୁର କିମ୍ବା ଉମରାନ ମଲ୍ଲିକଙ୍କ ଭିତରୁ କାହାକୁ ଜଣଙ୍କୁ ସୁଯୋଗ ମିଳିପାରେ। ଉମରାନଙ୍କ ଖେଳିବାର ସମ୍ଭାବନା ଅଧିକ, କାରଣ ତାଙ୍କ ପାଖରେ ଦ୍ରୁତ ବଲ୍ ଫିଙ୍ଗିବାର କ୍ଷମତା ରହିଛି। ଉମରାନ କିମ୍ବା ଶାର୍ଦୁଲ ଖେଳିଲେ ଅକ୍ଷର ପଟେଲଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦିଆଯାଇପାରେ। ସେହିଭଳି କୁଲଦୀପ ଯାଦବଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ, କାରଣ ୱାଶିଂଟନ ସୁନ୍ଦର ବୋଲିଂ ସହିତ ବ୍ୟାଟିଂରେ ରନ୍ ଯୋଡ଼ିବାରେ ସକ୍ଷମ ହେବେ। ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି କରିବ ଟିମ୍ ଇଣ୍ଡିଆ। ସେପଟେ ଅଷ୍ଟ୍ରେଲିଆ ଦ୍ୱିତୀୟ ମ୍ୟାଚ୍ ଜିତିଥିବାରୁ ମନୋବଳ ଦୃଢ଼ ରହିଛି। ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ କଙ୍ଗାରୁ ବାହିନୀ ବି ଦମ୍ ଲଗାଇଦେବ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପତି, ଆଜି ନିର୍ଣ୍ଣାୟକ ଲଢ଼େଇ ଉଭୟ ଦଳ ପାଇଁ, କାରଣ 1-1ରେ ସିରିଜ୍ ବରାବର ରହିଛି ଏବଂ ପ୍ଲେଇଂ 11 ଉପରେ ନଜର ରହୁଛି ଟିମ୍ ଇଣ୍ଡିଆର।
ନିଶ୍ଚିତ ଭାବରେ ଏଇଟା ଗୋଟେ ଶେଷ ୱାନ୍ ଡେ ଇଣ୍ଟରନ୍ୟାସନାଲ ବା ଶେଷ ଇଣ୍ଟରନ୍ୟାସନାଲ ଇଣ୍ଡିଆନ ପ୍ଲେୟାର୍ସ ଖେଳିବେ, ତାପରେ ଯାଇକି 2 ମାସର ଆଇପିଏଲ ରହିବ। ତେଣୁ ଯଦି କାଲି ବି ରାହୁଲ ଦ୍ରାବିଡକୁ ସେଇ କ୍ୱେଶ୍ଚନ୍ସ ପଚରା ଯାଉଥିଲା ପ୍ରେସ୍ କନଫରେନ୍ସରେ, କଣ ଚେଞ୍ଜେସ୍ ଆଣିବ ଟିମ୍ କି ଟିମ୍ କମ୍ବିନେସନ ପ୍ରସ୍ତୁତ ଅଛି କି ନାହିଁ, କାରଣ ଏଇଟା ହେଉଛି ୱାନ୍ ଡେ ବିଶ୍ୱକପର ବର୍ଷ ଏବଂ ସମସ୍ତଙ୍କ ଲକ୍ଷ୍ୟ ୱାନ୍ ଡେ ଟିମ୍ ଉପରେ ଅଛି ଏବଂ ଇଣ୍ଡିଆ କୋଉ ଟିମ୍ କମ୍ବିନେସନ ସହିତ ଓହ୍ଲେଇବ, କୋଉ ଚୂଡ଼ାନ୍ତ ଏକାଦଶ ନେଇକି ଓହ୍ଲେଇବ ଟିମ୍ ଇଣ୍ଡିଆ, ସେଇ ତା ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ଯେମିତି ଅଳ୍ପ ସମୟ ପୂର୍ବରୁ ଆପଣ କହୁଥିଲେ କି କିଛିଟା ଚେଞ୍ଜେସର ସମ୍ଭାବନା ଅଛି, ଉମରାନ ମଲ୍ଲିକ ବା ଶାର୍ଦୁଲ ଠାକୁରଙ୍କୁ ଦେଖିବାକୁ ମିଳିପାରେ ବା ଏପଟେ ୱାଶିଂଟନ ସୁନ୍ଦରଙ୍କୁ ଦେଖିବାକୁ ମିଳିପାରେ। ହୋମ ଗ୍ରାଉଣ୍ଡ ୱାଶିଂଟନ ସୁନ୍ଦରଙ୍କର ଚେନ୍ନାଇରେ ମ୍ୟାଚ୍ ହଉଛି, ତେଣୁ ସେଟା ବି ଆଶା କରିବା କିଛି ମାନେ ଭୁଲ ନୁହେଁ। ତେଣୁ ଦେଖିବା ବାକି ରହିଲା, କାରଣ ଇଣ୍ଡିଆ କାଲି ଆଉ ଗୋଟେ ପ୍ରଶ୍ନ ବି ରାହୁଲ ଦ୍ରାବିଡକୁ ପଚରା ଯାଇଥିଲା କୁଲଦୀପ ଯାଦବକୁ ନେଇକି ବା ରିଷ୍ଟ ସ୍ପିନର୍ସକୁ ନେଇକି। ତେଣୁ ରାହୁଲ ଦ୍ରାବିଡ ମଧ୍ୟ କହିଥିଲେ କି ଆମେ କଣ୍ଡିସନ୍ସ ଦେଖିକି ରିଷ୍ଟ ସ୍ପିନରକୁ ଖେଳାଇବା କଥା ଭାବୁଛୁ ଏବଂ ଚେନ୍ନାଇରେ ଟର୍ଣ୍ଣିଂ ଟ୍ରାକ୍ ହୋଇପାରେ। ଏପର୍ଯ୍ୟନ୍ତ ଏଇ ସିରିଜରେ ଯୋଉ ପ୍ରଥମ ଦୁଇଟି ମ୍ୟାଚ୍ ଖେଳାଯାଇଛି, ଅତି ବେଶୀ ସ୍କୋର ହୋଇନି। ପ୍ରଥମ ମ୍ୟାଚରେ ଗୋଟେ ମାନେ ବହୁତ ଆଭରେଜରୁ ବିଲୋ ଆଭରେଜ ସ୍କୋର ହୋଇଥିଲା। ଦ୍ୱିତୀୟ ମ୍ୟାଚରେ ଇଣ୍ଡିଆ ବହୁତ ଖରାପ ବ୍ୟାଟିଂ ପ୍ରଦର୍ଶନ କରିକି ଜଲ୍ଦି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଅଷ୍ଟ୍ରେଲିଆ ଇଜିଲି ଚେସ୍ କରିଥିଲା। ତେଣୁ ଆଜି ମ୍ୟାଚରେ ଚୂଡ଼ାନ୍ତ ଏକାଦଶ ବହୁତ ମ୍ୟାଟର କରିବ ଏବଂ ମେ ବି ଭାରତ କିଛିଟା ଚେଞ୍ଜେସ୍ ପାଇଁ ଯାଇପାରେ। କିନ୍ତୁ ଦ୍ରାବିଡ କାଲି ହିଁ ନିଜେ କୋଚ୍ କହିସାରିଛନ୍ତି କି ଆମେ ବେଶୀ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁନୁ, ଆମେ କଣ୍ଡିସନ୍ସକୁ ନେଇକି, ହର୍ସେସ୍ ଫର କୋର୍ସେସ୍ ଯୋଉଟା କୁହାଯାଏ, କୋଉ କଣ୍ଡିସନରେ କୋଉ ଖେଳାଳି ଖେଳିପାରିବେ, ସେଇ ହିସାବରେ ଆମେ ପ୍ଲେଇଂ 11 ଡିସାଇଡ୍ କରୁଛୁ।
ଶ୍ରୀଯୁକ୍ତ ପତି, ଦ୍ୱିତୀୟ ଦିନିକିଆରେ 10 ୱିକେଟରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା ଭାରତ ଏବଂ 7 ଜଣ ଖେଳାଳି ଦୁଇ ଅଙ୍କ ସ୍କୋର କରିପାରି ନଥିଲେ। ତେଣୁ ବ୍ୟାଟରଙ୍କ ପରଫର୍ମାନ୍ସ ଏଠି ଗୋଟେ ଚିନ୍ତାର କାରଣ ରହୁଛି ଟିମ୍ ଇଣ୍ଡିଆ ପାଇଁ।
ଦେଖନ୍ତୁ, ଏକ୍ଜାକ୍ଟଲି ଚିନ୍ତାର କାରଣ କହିପାରିବେନି, କାରଣ ଏଇଟା ହଉଛି ଇଣ୍ଡିଆର ବେଷ୍ଟ ବ୍ୟାଟିଂ 11। ଯଦି ଶ୍ରେୟସ ଅୟରଙ୍କ ଇଞ୍ଜୁରି ନଥିଲା, ତାହେଲେ ଏଇଟା ଗୋଟେ ପରଫେକ୍ଟ ଟିମ୍ ହେଇଥାନ୍ତା। ଯୋଉ 7-8 ଜଣ ବ୍ୟାଟର ମାନେ ଅଛନ୍ତି ଇଣ୍ଡିଆନ ଟିମ୍ରେ, including the allrounder, the wicket keeper, ଏଇଟା ଗୋଟେ ବେଷ୍ଟ କମ୍ବିନେସନ। ତେଣୁ ୟାଠୁ ବେଟର ଆଉ କିଛି ନାହିଁ। ଆପଣ ରୋହିତ ଶର୍ମା ବା ବିରାଟ କୋହଲିଙ୍କ ଠାରୁ ଭଲ ବ୍ୟାଟର ଇଣ୍ଡିଆରେ ନାହାନ୍ତି, ତେଣୁ ସିଏ ହିଁ ଖେଳିବେ। ତେଣୁ ଗୋଟେ ଅଫ୍ ଡେ ମେ ବି କୁହାଯାଇପାରେ, ସମସ୍ତଙ୍କର ଗୋଟେ ଅଫ୍ ଡେ ଥାଏ, ତେଣୁ ଗୋଟେ ଅଫ୍ ଡେ ମେ ବି କୁହାଯାଇପାରେ ପୂର୍ବ ମ୍ୟାଚଟି। ଆଜି ଭାରତୀୟ ଫ୍ୟାନ୍ସ ମାନେ ସମସ୍ତେ ଆଶା କରିବେ, ଚେନ୍ନାଇ ସମସ୍ତେ ଜାଣନ୍ତି କି ବହୁତ ପ୍ୟାସନେଟ୍ କ୍ରାଉଡ ଥାନ୍ତି ଚେନ୍ନାଇରେ, ତେଣୁ ତାଙ୍କ ସାମ୍ନାରେ ଗୋଟେ ଭଲ ପ୍ରଦର୍ଶନ ଦେଖିବାକୁ ମିଳୁ ଚେପକରେ ଆଜି। ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, କେଏଲ ରାହୁଲ ହୁଅନ୍ତୁ, ସମସ୍ତଙ୍କ ବ୍ୟାଟରୁ ଗୋଟେ ଭଲ ଇନିଂସ ଦେଖିବ ବୋଲି ଆଶା କରୁଥିବେ। କିଛି ବେଶୀ ବିଶ୍ଳେଷଣ କରିବାର ଆବଶ୍ୟକତା ନାହିଁ, କାରଣ ଏଇଟା ହଉଛି ବେଷ୍ଟ ବ୍ୟାଟିଂ ସାଇଡ ଇଣ୍ଡିଆର। ୟାଠୁ ଭଲ କେବଳ ଗୋଟେ ଜିନିଷ ହେଇପାରିବ, ଶ୍ରେୟସ ଅୟର ଇଞ୍ଜୁରିରୁ ବାହାରିକି ଆସିଲେ ସିଏ।
କିନ୍ତୁ କେହି ତିଷ୍ଠି ନ ପାରିବା, ଜଣଙ୍କ ପରେ ଜଣେ ଆଉଟ୍ ହୋଇଯିବା, ଯେଭଳି ଗତ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା, ତ ଆକୁ ନେଇ ନିହାତି ଟିକେ ଫ୍ୟାନଙ୍କ ଭିତରେ କ୍ଷୋଭ ରହୁଛି।
ଟିକେ ଫ୍ୟାନଙ୍କ ଭିତରେ ନିଶ୍ଚିତ ଭାବରେ କ୍ଷୋଭ ରହୁଛି ଟିକେ, ମାନେ ମିଚେଲ ଷ୍ଟାର୍କକୁ କାହିଁକି ଖେଳି ପାରୁନାହାନ୍ତି ଇଣ୍ଡିଆନ ବ୍ୟାଟର, ସେଇ ଉପରେ ବି କିଛିଟା କ୍ୱେଶ୍ଚିନ୍ ମାର୍କ ରହୁଛି ନିଶ୍ଚିତ। କିନ୍ତୁ ଆମେ ଜାଣିଛେ କି on a given day Rohit Sharma ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ଆଉ କେଏଲ ରାହୁଲ ହୁଅନ୍ତୁ, ଇଭେନ ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ମିଚେଲ ଷ୍ଟାର୍କ କଣ, କୋଉ ବି ଭଲ ବୋଲିଂ ଆଟାକ୍ ବା କୋଉ ବି ଭଲ ବୋଲରଙ୍କ ଅଗେନଷ୍ଟରେ ସେମାନେ ରନ୍ ସ୍କୋର କରିପାରିବେ। ତେଣୁ ମେ ବି ଆମେ ଆଶା କରିବା କି ସେଇ ଅଫ୍ ଡେଟା ଯୋଉଟା ଥିଲା ରବିବାର ଦିନ ଦ୍ୱିତୀୟ ଓଡିଆଇ ଭାଇଜାଗରେ, ସେଇଟା ସେଇଠି ସରିଯାଇଛି ଏବଂ ଆଜି ନୂଆ ଦିନ ଏବଂ ନୂଆ ଆରମ୍ଭ। ଭାରତୀୟ ଦଳ ସେଇଟାକୁ ପଛରେ ଛାଡିକି ଚେଷ୍ଟା କରିବ ଏବଂ ଚାହିଁବ କି ସିରିଜ ହାତେଇବା ପାଇଁ, କାରଣ ଏଇ ସିରିଜ ଜିତିବା ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟେ ବଡ ବୁଷ୍ଟ ହବ ଇଣ୍ଡିଆ ପାଇଁ। ଆଗକୁ ଆଇପିଏଲ ପରେ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ଫାଇନାଲ ଆସୁଛି, ସେଠି ବି ଭାରତ ଓ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିଲେ ଆଉ ଏଇଟା ଗୋଟେ ୱାର୍ଲଡ କପ୍ ବର୍ଷ ଦେଖିଲେ ଭାରତୀୟ ଦଳ ଏଇ ଡିସାଇଡରକୁ ଜିତିବାକୁ ଚାହିଁବ ଏବଂ ସେଠି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବ୍ୟାଟର ମାନେ, ଆଶା କରାଯାଉଛି।
ଏବଂ ମିଚେଲ ଷ୍ଟାର୍କଙ୍କ ପାଇଁ କ'ଣ ସ୍ୱତନ୍ତ୍ର ରଣନୀତି ରହିବ ଟିମ୍ ଇଣ୍ଡିଆର?
ସ୍ୱତନ୍ତ୍ର ରଣନୀତି ତ ଏକ୍ଜାକ୍ଟଲି କହିହେବନି, କାରଣ ଏବେ ମାନେ ସାଇନ୍ସ ଆଉ ଡେଟା ଆନାଲିସିସ୍ ଆଉ ଭିଡିଓ ଆନାଲିସିସ୍ ଏତେ ଆଗକୁ ବଢି ଯାଇଛି କି ଭାରତୀୟ ଦଳ, ଭାରତୀୟ ଖେଳାଳି ମାନେ ସବୁ ମ୍ୟାଚରେ ମିଚେଲ ଷ୍ଟାର୍କକୁ ଷ୍ଟଡି କରୁଥିବେ ଏବଂ କୋଉଠି ତାଙ୍କ ବଲ୍ ସୁଇଙ୍ଗ କରୁଛି, କୋଉ ସିମ୍ ପୋଜିସନରେ ସେ ବୋଲିଂ କରୁଛନ୍ତି, କେତେ ଆଙ୍ଗେଲ କରୁଛନ୍ତି। କିନ୍ତୁ ଗୋଟେ ପାରମ୍ପରିକ ଭାବରେ ଭାରତୀୟ ବ୍ୟାଟର ମାନେ ସବୁବେଳେ ବାମହାତୀ ଦ୍ରୁତଗତିର ବୋଲର ମାନଙ୍କ ବିପକ୍ଷରେ ଟିକେ ଷ୍ଟ୍ରଗଲ କରିଛନ୍ତି। ତେଣୁ ସେଇ ପୂର୍ବ ମ୍ୟାଚରେ ବି ସେଇ ଜିନିଷ ଦେଖିବାକୁ ମିଳିଥିଲା। ଆଶା କରାଯାଉଛି କି ଆଜି ସେଇ ତ୍ରୁଟି ଆଉ ଦୋହରାଇବେନି ଏବଂ ଭାରତୀୟ ବ୍ୟାଟର ମାନେ ସେ ମିଚେଲ ଷ୍ଟାର୍କକୁ କେମିତି ଖେଳ, ସେଇ ଯୋଉ ରଣନୀତି ପ୍ରପରଲି ପ୍ରସ୍ତୁତ କରିକି ଆସିଛନ୍ତି, ତାଙ୍କର ଭିଡିଓ ଆନାଲିସିସ୍ ଆଉ ଡାଟା ଆନାଲିସିସ୍ ସବୁ କରିକି ଆସିଥିବେ ଆଉ ଆଜି ଦେଖିବାକୁ ମିଳିବ ସେଇଟା।
ସେତପତି, ସୂର୍ଯ୍ୟକୁମାର ଯାଦବ ଗତ ଦୁଇଟି ମ୍ୟାଚରେ ଖାତା ଖୋଲି ପାରିନାହାନ୍ତି, ତେଣୁ ଆଜିର ମ୍ୟାଚରେ ତାଙ୍କୁ ସୁଯୋଗ ମିଳିବ ଖେଳିବାକୁ?
ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବ ନିଜର ଦକ୍ଷତା ଏବଂ ନିଜର ତାଙ୍କ ପାଖରେ କଣ ରହିଛି ସ୍କିଲ୍, ସେଟା ସେ ଦେଖେଇ ସାରିଛନ୍ତି ଟି20 କ୍ରିକେଟରେ ଅଲରେଡି। ଓଡିଆଇରେ ତାଙ୍କର ବହୁତ କଣ୍ଟ୍ରାଷ୍ଟିଂ ନମ୍ବର। ଟି20 ଆଇରେ ତାଙ୍କର ଯଦି ଷ୍ଟାର୍ଟ ଦେଖିବେ ଆପଣ ଏବଂ ଏକ ଦିବସରେ ଯଦି ଆପଣ ଷ୍ଟାର୍ଟ ଦେଖିବେ, ଦୁଇଟି ବହୁତ କଣ୍ଟ୍ରାଷ୍ଟିଂ। ତେଣୁ କିନ୍ତୁ ତାଙ୍କ ପାଖରେ ରହିଛି ଦକ୍ଷତା। ଏମିତି ନାହିଁ କି ସୂର୍ଯ୍ୟକୁମାର ଯାଦବକୁ ଭାରତୀୟ ଦଳ ଡ୍ରପ୍ କରିବାକୁ ଚାହିଁବ। କାଲି ବି ଏଇ ସେମ୍ ଜିନିଷ, ସେମ୍ କ୍ୱେଶ୍ଚିନ୍ କାଲି ରାହୁଲ ଦ୍ରାବିଡକୁ ପ୍ରେସ୍ କନଫରେନ୍ସରେ ପଚରା ଯାଇଥିଲା କି ସୂର୍ଯ୍ୟକୁମାର ଯାଦବକୁ ଆପଣ ଖେଳିବାକୁ ଚାହୁଁଛନ୍ତି କି ନାହିଁ। ଦ୍ରାବିଡ ସେଇ ଜିନିଷ କହିଥିଲେ କି ସୂର୍ଯ୍ୟକୁମାର ଯାଦବ ଟି20 ଆଇରେ ଦେଖେଇଛନ୍ତି ଏବଂ ୱାନ୍ ଡେରେ ତାଙ୍କୁ ସେ ବଡ ଷ୍ଟେଜରେ ଗୋଟେ ହୁଏ ଇଣ୍ଡିଆନ କ୍ରିକେଟର ମାନଙ୍କ ପାଇଁ। ଏବେ ଆଇପିଏଲ ଆସିବା ପରଠୁ ସମସ୍ତଙ୍କୁ ସେଇ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର, ଅଲମୋଷ୍ଟ ସେଇଭଳିଆ ଷ୍ଟାଣ୍ଡାର୍ଡର ଖେଳ ଖେଳିବାକୁ ପଡୁଛି, କାରଣ ଆଇପିଏଲ ସେମାନେ ଖେଳୁଛନ୍ତି। କିନ୍ତୁ ଓଡିଆଇରେ ସେ ଜିନିଷ ନାହିଁ। ଏଇ ଜିନିଷ ଦ୍ରାବିଡ ହିଁ କାଲି ନିଜେ କହିଛନ୍ତି। ତେଣୁ ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ସେତିକି ଦକ୍ଷତା ରହିଛି ଏବଂ ଭାରତୀୟ ଦଳ ତାଙ୍କୁ ବ୍ୟାକ୍ କରିବ ବୋଲି ମୁଁ ଭାବୁଛି ଏବଂ ବ୍ୟାକ୍ କରିବା କଥା ମଧ୍ୟ, ଯେପର୍ଯ୍ୟନ୍ତ ଶ୍ରେୟସ ଆୟର ଫେରୁନାହାନ୍ତି। ଯଦି ସୂର୍ଯ୍ୟକୁମାର ଯାଦବ, କାରଣ ଆପଣ ଜାଣିଛନ୍ତି କି ଅନ୍ ଗିଭେନ୍ ଡେ ସୂର୍ଯ୍ୟକୁମାର ଯାଦବ କୌଣସି ମ୍ୟାଚର ମୋଡ ବଦଳେଇ ପାରିବେ, ୱାନ୍ ଡେ ହଉ କି ଟି20 ହଉ।
ଓକେ, ଏବଂ ଯେଭଳି ଭାବରେ ଆମେ ଯଦି କହିବା ପ୍ଲେଇଂ 11 କଥା ଯେମିତି ଆମେ ଆଲୋଚନା କରୁଥିଲେ, କ'ଣ ରହିବ ଟିମ୍ କମ୍ବିନେସନ୍? ତିନି ଜଣ ଫର୍ଷ୍ଟ ବୋଲରଙ୍କୁ ଆଜି ଦଳ ଖେଳାଇପାରେ ମ୍ୟାଚ୍ରେ?
ସେ ବିଷୟରେ ଜଷ୍ଟ ଅଳ୍ପ ସମୟ ଆଗରୁ ହିଁ କହୁଥିଲେ କି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜି ହେଉଛି ଶେଷ ଦିନିକିଆ ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ଏବଂ ଡିସାଇଡର ମ୍ୟାଚ୍ ଆଜି ରହିଛି, କାରଣ ଉଭୟ ଦଳ ବର୍ତ୍ତମାନ 1-1ରେ ସିରିଜ୍ ବରାବରରେ ରହିଛି ଏବଂ ଉଭୟ ଟିମ୍ ପାଇଁ ଇଏ ହେଉଛି ନିର୍ଣ୍ଣାୟକ ଲଢ଼େଇ। ଆଜିର ମ୍ୟାଚ୍ ଯିଏ ଜିତିବ ସିଏ ସିରିଜ୍ ଜିତିବ। ତେଣୁ ଆଜିର ମ୍ୟାଚ୍କୁ ଜିତିବାକୁ ଦୁଇ ଦଳ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ। ଯଦି ଗତ ଦିନିକିଆ କଥା ଆମେ ଦେଖିବା, ଦ୍ୱିତୀୟ ଦିନିକିଆରେ ଭାରତ 10 ୱିକେଟରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା। ଆଜିର ମ୍ୟାଚ୍ରେ ଆକ୍ରମଣାତ୍ମକ ରଣନୀତି ସହିତ ମେନ୍ ଇନ୍ ବ୍ଲୁ ପଡ଼ିଆକୁ ଓହ୍ଲାଇବେ। ସେଭଳି ଅଷ୍ଟ୍ରେଲିଆ କଥା ଯଦି ଦେଖିବା, ଗତ ମ୍ୟାଚ୍ରେ ବିଜୟ ସହିତ ବେଶ ମନୋବଳ ଦୃଢ଼ ରହିଛି ଅଷ୍ଟ୍ରେଲିଆ ଦଳର ଏବଂ ମିଚେଲ ଷ୍ଟାର୍କ, ଅଷ୍ଟ୍ରେଲିଆର ଦ୍ରୁତ ବୋଲର, ସେ ଅଡ଼ୁଆରେ ପକାଉଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟରଙ୍କୁ। ତେଣୁ ତାଙ୍କ ପାଇଁ ଟିମ୍ ଇଣ୍ଡିଆର କ'ଣ ରଣନୀତି ରହୁଛି ତା ଉପରେ ନଜର ରହୁଛି। ଏବଂ ଆଜି ପ୍ଲେଇଂ 11ରେ କେଉଁମାନେ ରହୁଛନ୍ତି, ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି।